ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଜି ଆମେ ଜାଣିବା ଯେ ଅଗ୍ନିପଥ ସ୍କିମ୍ କ'ଣ, ଅଗ୍ନିପଥ ଯୋଜନାର ଉଦ୍ଦେଶ୍ୟ କ'ଣ, ସରକାରଙ୍କର କ'ଣ ମୋଟିଭେଟ୍ ରହିଛି ବା କ'ଣ ମୋଟିଭ୍ ରହିଛି। ଏଥିରୁ ଆମେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଡିଟେଲ୍ସ ଜାଣିପାରିବେ, ଅଦରୱାଇଜ୍ କିଛି ବି ଜାଣିପାରିବେ ନାହିଁ। ଓକେ, ଅଗ୍ନିପଥ ସ୍କିମ୍ ହେଉଛି ଏପରି ଏକ ସ୍କିମ୍ ଲଞ୍ଚ କରାଗଲା, ଯେଉଁଥିରେ କି ତିନୋଟି ବାହିନୀ ପାଇଁ ନିଯୁକ୍ତି କରାଯିବ। ଓକେ, ତିନୋଟି ବାହିନୀ ପାଇଁ ନିଯୁକ୍ତି କରାଯିବ, ଯେଉଁଥିରେ ସ୍ଥଳସେନା, ନୌସେନା ଏବଂ ବାୟୁସେନା ପାଇଁ ସହାୟକ ହେବ। ତ ଏଥିରେ ନିଯୁକ୍ତି କେତେ ରହିବ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଦେଖନ୍ତୁ, ଏଠି ଟାର୍ଗେଟ୍ ରଖାହେଇଛି 10 ଲକ୍ଷ ନୂଆ ଚାକିରି ସୃଷ୍ଟି କରିବା ପାଇଁ ତିନୋଟି ବାହିନୀ ମାଧ୍ୟମରେ ନିଯୁକ୍ତି କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତାପରେ ଦେଢ଼ ବର୍ଷରେ 10 ଲକ୍ଷ ନୂଆ ନିଯୁକ୍ତି ଉପରେ ମୋହର ମାରିଛନ୍ତି। ଦେଖନ୍ତୁ, ତାପରେ ଦେଖନ୍ତୁ, ସଶସ୍ତ୍ର ସେନା ପାଇଁ ଅଗ୍ନିପଥ ଯୋଜନା। ଇଏ ହେଉଛି, ଦେଖନ୍ତୁ, ସଶସ୍ତ୍ର ସେନା ପାଇଁ ଅଗ୍ନିପଥ ଯୋଜନା ହିଁ ପ୍ରକୃତରେ କାମ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଦେଖନ୍ତୁ, କୋଭିଡ଼-19 ପିରିୟଡ଼ ପାଇଁ ଯେଉଁ ରହିଥିଲା, 2 ବର୍ଷ ପେଣ୍ଡିଂ ହେଇକି ରହିଥିଲା, ତ ଏହା ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା କ'ଣ ହେଇପାରିବ? ତ୍ୱରାନ୍ୱିତ ହେଇପାରିବ ଏବଂ ଯେଉଁ ନିଯୁକ୍ତି ଦ୍ୱାରା ତିନୋଟି ବାହିନୀରେ ଲାଭ ହେଇପାରିବ। ଦେଖନ୍ତୁ, ଏଠି କ'ଣ କୁହାଯାଇଛି, ମୁଁ ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ ପଢ଼ିକି ଶୁଣାଇ ଦେଉଛି। ଦେଖନ୍ତୁ, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ଆସନ୍ତା ଦେଢ଼ ବର୍ଷରେ କେନ୍ଦ୍ର ସରକାର 10 ଲକ୍ଷ ନୂଆ ଚାକିରି ସୃଷ୍ଟି କରିବେ। ଦେଖନ୍ତୁ, ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗର ଖାଲି ପଡ଼ିଥିବା ପଦଗୁଡ଼ିକୁ ମିଶନ ମୋଡ଼ରେ ଏସବୁ ପୂରଣ କରାଯିବ। ଓକେ, ତାପରେ ଦେଖନ୍ତୁ, ସରକାରୀ ଚାକିରି ପାଇବାକୁ ଚାହିଁ ରହିଥିବା ଆଶାୟୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଇଛି। ଓକେ, ଏଥିପାଇଁ ନରେନ୍ଦ୍ର ମୋଦି ମଧ୍ୟ ସବୁ ବିଭାଗ ଏବଂ ମନ୍ତ୍ରଣାଳୟ ମାନବ ସମ୍ବଳ ସ୍ଥିତିକୁ ସମୀକ୍ଷା କରିବା ପରେ 10 ଲକ୍ଷ ପଦ ଶୀଘ୍ର ପୂରଣ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଥିପାଇଁ ଟ୍ୱିଟ୍ ମଧ୍ୟ କରିଛନ୍ତି। ଓକେ, ତ ଇଏ ହେଉଛି ଅଗ୍ନିପଥ ଯୋଜନା, ଯାହା ମାଧ୍ୟମରେ ଦେଶରେ ମାନେ ପ୍ରତିରକ୍ଷା କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ଏହା ବହୁତ ସହାୟକ ହେବ। ତେଣୁ ଏଥିରେ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ସହଯୋଗ କରିବା ଦରକାର। ତ ଆପଣମାନେ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ନିଯୁକ୍ତି ରହିବ। 4 ବର୍ଷ ପରେ ଆପଣମାନେ ଯେତେବେଳେ ଟ୍ରେଣ୍ଡ ହେଇଯିବେ, ଓକେ, 4 ବର୍ଷରେ ଯେତେବେଳେ ଆପଣ ମାନେ ଭଲ ଭାବରେ ସଶକ୍ତ ହେଇଯିବେ, ତାପରେ ରେଗୁଲାର ପୋଷ୍ଟ ପାଇଁ ଆପଣମାନେ ପୁଣି ନିଯୁକ୍ତି ହେବେ। ଓକେ, ରେଗୁଲାର ପୋଷ୍ଟ ପାଇଁ ତ ସେଥିରେ ଆପଣଙ୍କୁ କେହି ବି ବଞ୍ଚିତ କରିପାରିବେ ନାହିଁ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।